ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଖରା ଦିନରେ ଆମେ ଯେହେତୁ ଥଣ୍ଡା ପାଣି ପିଇ ଦେଉଛେ, ସେଥିପାଇଁକି ଆମ ପେଟ ଗରମ ହୋଇଥାଏ ଏବଂ ପେଟ ଯଦି ଅଧିକା ଗରମ ହୋଇଯାଇଥାଏ, ଆମର ପେଟ ବହୁତ କାଟିଥାଏ କିମ୍ବା ଆପଣ କହିପାରିବେ ଆପଣଙ୍କ ପେଟ କାମୁଡ଼ିଥାଏ। ଏହା ସହିତ ଖରା ଦିନରେ ଯେହେତୁ ବହୁତ ମାତ୍ରାରେ ଆମ୍ବ ବହୁତ ସହଜରେ ଏବଂ ବହୁତ ଶସ୍ତାରେ ମିଳିଥାଏ, ତାକୁ ମଧ୍ୟ ଅଧିକା ମାତ୍ରାରେ ଖାଇବା ଦ୍ୱାରା ଆମ ପେଟ କାମୁଡ଼ିଥାଏ ଏବଂ ଆମର ତରଳ ଝାଡ଼ା ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ପ୍ରକାର ସମସ୍ୟାରୁ ଆକ୍ରାନ୍ତ ଅଛନ୍ତି, ତାହେଲେ ଜମା ବି ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଆପଣଙ୍କ ପାଇଁ ବହୁତ ସହଜ ଘରୋଇ ଉପଚାର ନେଇ ଆସିଛୁ, ଯାହାକୁ ଆପଣ ଯଦି କରିବେ ତାହେଲେ ଦେଖିବେ ଆପଣଙ୍କର ପେଟ ଯେଉଁ କାମୁଡ଼ୁଛି, ପେଟ କାମୁଡ଼ିବା କିପରି ଦୂର ହୋଇଯିବ। ପେଟରେ ଆପଣଙ୍କର ଯଦି ଯନ୍ତ୍ରଣା ଅଛି, ପେଟର ଯନ୍ତ୍ରଣା ମଧ୍ୟ ଭଲ ହୋଇଥାଏ। ଏହା ସହିତ ପେଟ ଯଦି ଗରମ ଅଛି, ତାହେଲେ ପେଟ ଗରମ ମଧ୍ୟ ଥଣ୍ଡା ହୋଇଯିବ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି କିପରି ଆପଣ ଘରେ ଆପଣଙ୍କର ପେଟ କାମୁଡ଼ା ସମସ୍ୟାକୁ ଦୂର କରିପାରିବେ। ସେଥିପାଇଁକି ପ୍ରଥମ ଘରୋଇ ଉପଚାର ପାଇଁ ଆପଣଙ୍କୁ ଦରକାର ହୋଇଥାଏ ମହୁ। ଆପଣ ଯେତେବେଳେ ବି ଆପଣଙ୍କର ପେଟ କାମୁଡ଼ୁଛି କି ଆପଣଙ୍କର ପେଟ ବହୁତ ଜୋରେ କାଟୁଛି, ଆପଣ ଗୋଟେ ଗ୍ଲାସ୍ ନର୍ମାଲ ପାଣିରେ ଯଦି 2ଟା ଛୋଟ ଚାମଚ ମହୁ ମିଶାଇକି ପିଅନ୍ତି, ତାହେଲେ ସେଇଟା ଆପଣଙ୍କର ପେଟ ଯେଉଁ କାମୁଡ଼ୁଥିବ, ପେଟ କାମୁଡ଼ିବାକୁ ଦୂର କରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ପେଟକୁ ବହୁତ ଆରାମ ପହଞ୍ଚାଇଥାଏ, ଯେଉଁପାଇଁକି ଆପଣଙ୍କୁ କିଛି ସମୟ ପାଇଁ ନିଦ ହୋଇଯିବ ଏବଂ ଆପଣଙ୍କ ପେଟ କାମୁଡ଼ିଆ ଜଲ୍ଦିରୁ ଜଲ୍ଦି ଭଲ ହୋଇଯାଇଥାଏ। ଯେହେତୁ ଏଥିରେ ଆପଣଙ୍କୁ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ମିଳିଥାଏ, ଯେଉଁଟା ଆପଣଙ୍କର ପେଟ କାମୁଡ଼ିବା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ଲେମ୍ବୁ ରସ। ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ିକି ଯଦି ପ୍ରତିଦିନ ପିଇବେ, ତାହେଲେ ଆପଣଙ୍କର ଦେଖିବେ ପେଟ କାମୁଡ଼ିବା ସମସ୍ୟା ଗୋଟେରୁ ଦୁଇଥରରେ ହିଁ ଭଲ ହେଇଯିବ ଏବଂ ଆପଣଙ୍କର ପେଟ ଯେଉଁ ଯନ୍ତ୍ରଣା ହେଉଥିବ, ଯେଉଁ ଦରଜ ହୋଇକି ରହିଥିବ, ସିଏ ମଧ୍ୟ ଭଲ ହେଇଯାଇଥାଏ। ଯେହେତୁ ଲେମ୍ବୁରେ ଭିଟାମିନ୍ ସି ରହିଛି ଏବଂ ଗୋଟେ ପ୍ରକାର ଏସିଡ଼୍ ରହିଛି, ଯେଉଁଟା ଆପଣଙ୍କର ସାଇଟ୍ରିକ୍ ଏସିଡ଼୍ ହେଇଥାଏ, ଯେଉଁଟା ଆପଣଙ୍କ ପେଟକୁ ଥଣ୍ଡା କରିବାରେ ଏବଂ ପେଟ ଜନିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣଙ୍କର ଯଦି ପେଟ ଗ୍ୟାସ୍ କିମ୍ବା ଆସିଡ଼ିଟି ପାଇଁକି ବହୁତ ଜୋରେ କାଟୁଥିବ, ଫୁଲିକି ରହିଥିବ, ଆପଣଙ୍କର ବାରମ୍ବାର ହେକୁଟି ହେଉଥିବ, ଆପଣଙ୍କର ଝାଡ଼ା ଲାଗୁଥିବ କିନ୍ତୁ ଝାଡ଼ା ହେଉନଥିବ, ଏହି ପ୍ରକାର ସମସ୍ୟା ରହିଛି, ତାହେଲେ ତା ପାଇଁକି ଆପଣ ସବୁଠୁ ସରଳ ଜିନିଷ ସେଇଟା ହେଉଛି ଆପଣଙ୍କୁ ଦରକାର ହୋଇଥାଏ ଜିରା। ଆପଣ ଗୋଟେ ଛୋଟ ଚାମଚ ଜିରାକୁ ଭଲ ଭାବରେ ପାଣିରେ ସିଝାଇ ଦେବେ। ତାପରେ ଏହି ପାଣିକୁ ଯଦି ଆପଣ ଦିନକୁ ଦୁଇଥର ଲେଖାଏଁ ପିଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର ପେଟ ଯେଉଁ କାଟୁଥିବ, ନହେଲେ ଆପଣଙ୍କର ଗ୍ୟାସ୍ ଆସିଡ଼ିଟି ହୋଇଥିବ, ସିଏ ଭଲ ହେଇଥାଏ। ଆପଣଙ୍କର ଝାଡ଼ା ଯଦି ଠିକ୍ ଭାବରେ ହେଉନଥିବ, ଝାଡ଼ା ଭଲ ଭାବରେ ହେବ ଏବଂ ଆପଣଙ୍କର ପାକସ୍ଥଳୀ ସୁସ୍ଥ ରହିଥାଏ। ଏହା ସହିତ ଏଇଟା ଗୋଟେ ପେନ୍ କିଲର୍ ରୂପେ କାମ ଦେଇଥାଏ। ସେଥିପାଇଁକି ଆପଣ ନିଶ୍ଚିତ ଭାବରେ ଆପଣ ଜିରା ବ୍ୟବହାର କରନ୍ତୁ। ଜିରା ବ୍ୟବହାର କଲେ ଆପଣଙ୍କର ପେଟର ଯନ୍ତ୍ରଣା ବହୁତ ଜଲ୍ଦି ଭଲ ହେଇଯିବ। ଏହା ସହିତ ଆପଣ ପୋଦିନା ପତ୍ର ମଧ୍ୟ ବ୍ୟବହାର କରିପାରିବେ। ଆପଣ ପୋଦିନା ପତ୍ର ହାତ ମୁଠାରେ ମୁଠାଏ ନେଇଯିବେ, ତାକୁ ଆପଣ ଛେଚିକିନା ତାର ରସ ବାହାର କରିଦେବେ। ଏହି ରସରେ ଆପଣ ହାଲକା ଟିକେନାକୁ ପାଣି ମିଶାଇକି ଗୋଟେ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ ଯଦି ଆପଣ ଦିନକୁ 2ରୁ 3 ଥର ପିଉଛନ୍ତି, ତାହେଲେ ଆପଣଙ୍କର ପେଟ ଥଣ୍ଡା ହେବ, ପେଟ ଯେଉଁ କାମୁଡ଼ିଥିବ ସେଇଟା ଭଲ ହୋଇଥାଏ। ଆପଣଙ୍କ ପେଟ ଦରଜ, ପେଟ କାଟିବା, ସବୁ ପ୍ରକାର ସମସ୍ୟା ଯେମିତି ଗ୍ୟାସ୍, ଆସିଡ଼ିଟି ପରି ସମସ୍ୟା, ଝାଡ଼ା ଯଦି କ୍ଲିଅର୍ ହେଉନି, ଝାଡ଼ା କ୍ଲିଅର୍ ହେବା ପରି ସବୁ ପ୍ରୋବ୍ଲେମ୍ ଦୂର ହୋଇଯାଇଥାଏ। ଏହା ସହିତ ଆପଣ ଜୁଆଣି ମଧ୍ୟ ବ୍ୟବହାର କରିପାରିବେ। ଜୁଆଣିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଏବଂ ଆପଣଙ୍କର ସେଥିରେ ଥିବା ଅନ୍ୟ ବହୁତ ପୋଷକ ତତ୍ତ୍ୱ ଆପଣଙ୍କର ପେଟର ଯନ୍ତ୍ରଣାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ଗୋଟେ ଛୋଟ ଚାମଚ ଜୁଆଣିକୁ ଗୋଟେ ଗ୍ଲାସ୍ ପାଣିରେ ଭଲ ଭାବରେ ଫୁଟାଇ ଦେବେ। ପାଣିଟି ଯେତେବେଳେ ଅଧା ହୋଇଯିବ, ତାକୁ ଆପଣ ଛାଣିକି କାଢ଼ିଦେବେ। ଛଣା ହୋଇଥିବା ଜୁଆଣି ପାଣିକୁ ଆପଣ ହାଲକା ଥଣ୍ଡା ହେବାକୁ ରଖିବେ। ଯେତେବେଳେ ସେଇଟା ହାଲକା ଥଣ୍ଡା ହେଇଯିବ, ତାକୁ ଯଦି ଦିନକୁ ଦୁଇଥର ଲେଖାଏଁ ପିଇବେ, ତାହେଲେ ଆପଣ ଦେଖିବେ ଆପଣଙ୍କର ପେଟର ଯେଉଁ କାଟିବା, ଦରଜ ହେବା, ଯନ୍ତ୍ରଣା ହେବା, କାମୁଡ଼ିବା ସବୁ ସମସ୍ୟା ଦୂର ହେବ ଏବଂ ଆପଣଙ୍କର ଖାଦ୍ୟ ଯଦି ଭଲ ଭାବରେ ହଜମ ହେଉନଥିବ, ଖାଦ୍ୟ ଭଲ ଭାବରେ ହଜମ ହେଇଥାଏ ଏବଂ ଆପଣଙ୍କର ସକାଳୁ ପେଟ ସଫା ମଧ୍ୟ ହୋଇଯାଇଥାଏ।
ଏହା ସହିତ ଆପଣଙ୍କ ପାଇଁ ଆଉ ଗୋଟେ ବୋନସ୍ ଟିପ୍ ଅଛି। ସେଇଟା ହେଉଛି, ଆପଣ ଦ୍ୱିପହର ଖାଦ୍ୟ ଖାଇଲା ପରେ ଗୋଟିଏ ଗ୍ଲାସ୍ ନିଶ୍ଚିତ ଭାବରେ ଘୋଳ ଦହି ପିଅନ୍ତୁ। ଘୋଳ ଦହି ପିଇଲେ ଆପଣଙ୍କର ଶରୀରକୁ ପ୍ରୋବାୟୋଟିକ୍ସ ମିଳିଥାଏ। ସେଇଟା ହେଉଛି ଗୋଟେ ପ୍ରକାର ଭଲ ବ୍ୟାକ୍ଟେରିଆ, ଯେଉଁଟା ଆମ ପେଟ ପାଇଁକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏହି ପ୍ରୋବାୟୋଟିକ୍ସ ଆମ ପେଟରେ ଯାହା ବି ସବୁ ଖରାପ ବ୍ୟାକ୍ଟେରିଆ ଥିବ ତାକୁ ମାରିବ, ପେଟରେ ଭଲ ବ୍ୟାକ୍ଟେରିଆକୁ ବଢ଼େଇବ। ଆପଣଙ୍କର ପେଟର ଯନ୍ତ୍ରଣା ନହେଲେ ଆପଣଙ୍କ ପେଟ ଯେଉଁ କାମୁଡ଼ୁଛି ତାକୁ ଭଲ କରିବାରେ ସାହାଯ୍ୟ କରିବା ସହିତ ପେଟକୁ ଥଣ୍ଡା ମଧ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ଆପଣଙ୍କର ଯଦି ପେଟ କାଟୁଛି କିମ୍ବା କାମୁଡ଼ୁଛି ତା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଘରୋଇ ଉପଚାର ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ଅଛି ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।